ମୁଁ ଗୋଟେ ରିଲ୍ସ କରିଛି, ଡୋକ ଡୋକ, ସେଇଥିରେ ଗୋଟେ ରିଲ୍ସ କରିଛି। ସେଥିରେ କଣ କରାହଉଛି ଦେଖ, ପ୍ରପର କଣ୍ଟେଣ୍ଟ, ଡାନ୍ସ ଦେଖ। ଆରେ ତମ ନାଁ ହଉଛି ପ୍ୟାରୀ, ତମେ ପ୍ୟାର ଦିଅ, ପ୍ୟାର ନିଅ, ଆଫେକ୍ସନ ଦିଅ, ଆଫେକ୍ସନ ନିଅ। ଏତେ ଭଲ ନାଁଟା ପାଇଛ। ମୁଁ କଣ କରୁଛି, କେମିତି ନାଚୁଛି, କଣ କହିଲି, କଣ ନ କହିଲି, କେମିତି କଲି, କଣ କଲି, କୋଉଠି କଲି, କଣ ପାଇଁ କଲି, ତମେ ଏଥିରେ ବହୁତ ମୁଣ୍ଡ ପୁରଉଛ। ପାଠ ନାହିଁ, ନିଜ ଉପରେ ଧ୍ୟାନ ଦିଅ, ନିଜ କାମ ଉପରେ ଧ୍ୟାନ ଦିଅ। କେତେ ଟଙ୍କା କମେଇବ, ଫ୍ୟୁଚର ଗୋଲ କଣ, ଏଣ୍ଡ ଗୋଲ କଣ, ତା ଉପରେ ଧ୍ୟାନ ଦିଅ। କଣ ମତେ ପଚାରୁଛ କିଏ କିଏ ହିତୁ, କିଏ କଣ, କିଏ କିଏ ହିତୁ ଚିହ୍ନି। ମୁଁ ଗୋଟେ ରିଲ୍ସ କରିଛି, ଡୋକ ଡୋକ, ସେଇଥିରେ ଗୋଟେ ରିଲ୍ସ କରିଛି। ସେଥିରେ କଣ କରାହଉଛି ଦେଖ, ପ୍ରପର କଣ୍ଟେଣ୍ଟ, ଡାନ୍ସ ଦେଖ, ବଡିର ଫର୍ମ ଦେଖ, ସେଥିରେ କଣ ମୁଁ କରୁଛି ସେଇଟା ଦେଖ। କାର୍ଡିଓ ଭାସ୍କୁଲାର ଆକ୍ଟିଭିଟି ସେଥିରେ କରାହଉଛି। That is exercise. There I'm performing many kind of movements. There are 19 types of movement. ତମେ ସେଟା ଜାଣିନ, ପାଠ ନାହିଁ। ମୁଁ କଣ କଲି, ମୁଁ କଣ ନ କଲି, କଣ କହୁଛ? ଆଉ ମୁଁ କିଙ୍ଗ ନୁହଁ। Let me tell you again, I'm the king, I'm the lion, I'm the only, unanimously by the decision of Mahaprabhu Sri Jagannath. Jagannath ମହାପ୍ରଭୁଙ୍କ ଚାକର ମୁଁ। ଯେହେତୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପଦ କିଙ୍କର ଚାକର, ମୁଁ ହଉଛି ରାଜା। I'm the king, I'm the lion, I'm the king of this universe. And my YouTube channel is the best in this universe. And whatever I'm doing, I'm doing great. I'm phenomenal. ଏତିକି କହିବା ଦମ କାହାର ନଥାଏ, ତମର ବି ନାହିଁ ଅବଶ୍ୟ। ତୁମେ ପାଠରେ ଧ୍ୟାନ ଦିଅ, ପାଠ ପଢ, ଆଗକୁ ବଢ। କଣ ତମେ ଦେଖୁଛ ପାଠ ନାହିଁ ବୋଧେ, ମତେ ଲେଖୁଛ ପାଠ ନାହିଁ, ପାଠ ହଜେଇ ଦେବି। ଏନିୱେ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ ଆଜ୍ଞା, 22 ପାହାଚର ଜୟ ହଉ, ପତିତ ପାବନ ବାନର ଜୟ ହଉ, 4.5 କୋଟି ଓଡ଼ିଆଙ୍କର ମନରେ ଜୟଯୁକ୍ତ ମାନଗଡୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। It's a new day, new morning. Time is around 11:30 or 11:15. I'm going to a saloon. The name is Javed Habib. I'm going for a haircut. It's looking messy right now. I'm not looking good right now. So, no, that doesn't mean I'm not handsome. I'm a hunk. I'm any time, any day, any moment, very handsome. And I'm going for a new look, like haircut and some beard. ସେଇଥିପାଇଁ ଯାଉଛି କୁଆଡ଼େ ଚୁଟି ଫୁଟି କାଟିବାକୁ। ଚୁଟି ଫୁଟି କାଟିଦବା ଜାଭେଦ ହବିବରେ, ତାପରେ ଆସିବା। ଆପଣ ଭିଡିଓକୁ ଦେଖନ୍ତୁ, ମଜା ଲାଗିବ। ଆଜି ହଉଛି ସଣ୍ଡେ। ସଣ୍ଡେ ଆପଣମାନେ କଣ କରନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ। ଭିଡିଓକୁ ଦେଖନ୍ତୁ, ମଜା ଲାଗିବ। ଯଦି ଆପଣ କଟକରେ ଅଛନ୍ତି, କଟକରେ ଯଦି ଆପଣ ଅଛନ୍ତି ଟ୍ୱିନ୍ ସିଟିରେ, ଜାଭେଦ ହବିବ ଆଜ୍ଞା ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। କାହିଁକିନା ତାଙ୍କର ମୁଁ ଏଇଟା ପ୍ରମୋସନାଲ ନୁହଁ, ବଟ୍ ମୁଁ ଯାହା ଫିଲ୍ କରୁଛି, କହୁଛି ସେମାନେ ପ୍ରପରଲି କାଟନ୍ତି ଚୁଟି। ଆଣ୍ଡ କଲ୍ ଆସିଲାଣି, ମୁଁ କଥା ହଉଛି, ତାପରେ ଆମେ କଥାବାର୍ତ୍ତା ହବା। ଆଜ୍ଞା, ଯେମିତି ଆପଣମାନେ ଜାଣନ୍ତି, ମୁଁ ଜାଭେଦ ହବିବରେ କାଟେ ଚୁଟି। ଆଉ ଆମ ଟୋକା ଜଗା, ଜଗା ସବୁ ସେ ମେନିକ୍ୟୁର କରେ, ପେଡିକ୍ୟୁର କରେ, ମୁହଁରେ ଯେତେ କାମ ସବୁ କରେ। ଜଗା, ତମ parlour ନାଁଟା କଣ କହିଦିଅ,
Hi, Oceanic Unisex Salon, CDA Sector 10.
ଲୋକେସନଟା କହିଦିଅ। ସମସ୍ତଙ୍କୁ ଆସିବାକୁ ଅନୁରୋଧ ରହିଲା, ସମସ୍ତେ ଆସନ୍ତୁ ଆମ ଟୋକା ଜଗା, ତାର ବଢିଆ ପାର୍ଲରଟେ ଅଛି, ଟୋଟାଲ ଅଲଗା ପ୍ରକାର ସର୍ଭିସ। ଆଉ ମୋ ନାଁ ଯିଏ କହି ଗେଷ୍ଟ ତାକୁ ଡିସକାଉଣ୍ଟ ଦବ ନା ନାଇଁ?
ହଁ, ନିଶ୍ଚୟ।
ନିଶ୍ଚିତ ଭାବରେ। ଆଉ ଥରେ ଲୋକେସନଟା କହିଦିଅ, ଆମ ସଲୁନ ନାଁଟା କହିଦିଅ।
CDA Sector 10, ଆମର Oceanic Unisex Salon.
Oceanic Unisex Salon, CDA Sector 10। ଆସିକି ଆପଣମାନଙ୍କର ଏଇଟା ଫ୍ୟାମିଲି ସଲୁନଟା, ଆରାମସେ ଆସନ୍ତୁ, ଯାହା ଆପଣଙ୍କ ସର୍ଭିସ ଦରକାର କରିକି ଯାଆନ୍ତୁ। ତମ ନମ୍ବରଟା କହିଦିଅ,
ଆମ ନମ୍ବରଟା 73, ନାଇଁ, ମୋର ଏଇ ନମ୍ବରଟା ମନେ ନାହିଁ। ମୋ ନମ୍ବରଟା 919178929682।
କହିଦିଅ। ଏଇ ନମ୍ବରରେ କଣ୍ଟାକ୍ଟ କଲ୍ କରିକି କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଆସନ୍ତୁ।
କଲ୍ କରିକି ଆସନ୍ତୁ।
କଣ କଣ ତାର ସବୁ ଜଗା ଚଲେଇଛି। ଆଜ୍ଞା, ପ୍ରକୃତ କଥା ହେଲା ଆଜି ହଉଛି ରବିବାର, ଆଜି ସୁଟିଂ ନଥିଲା। ସୁଟିଂ ନଥିଲା ମାନେ ତାପସ, ମାନସ, ବିଶାଲ ଆସନ୍ତି, ଆମେ ଟିକେ କୋଉଠି ଖାଇବାକୁ ଯାଉ। ଘରେ ବି କେହି ନାହାନ୍ତି। ଯେହେତୁ ଘରେ କେହି ନାହାନ୍ତି, ମୁଁ ଖାଇବା ପିଇବାଟା ଅସୁବିଧା ହବ। ଏମାନେ ମତେ କହିଲେ ଆସିବେ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିଲେନି। ବର୍ତ୍ତମାନ ହେଲାଣି ରାତି 10ଟା ବାଜିକରି 15 ମିନିଟ୍। ମୁଁ ଖାଇବି କଣ? ଟିକେ ଥିବା ଦରକାର କହିଥିଲେ ମାନେ ଆଜି ଖାଇବା ପାଇଁ ଯିବା ବାହାରକୁ। କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ବର୍ତ୍ତମାନ ଖାଇବାର ସନ୍ଧାନରେ ବୁଲୁଛି ରାତି 10ଟା 15ରେ। କୋଉଠି ଖାଇବି ଆଉ କ'ଣ ଖାଇବି? ଦେଖନ୍ତୁ, ମୁଁ ଘରେ ବସିଥିଲି ସକାଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଡ୍ରେସ୍ ମାନେ ଏଇ ଡ୍ରେସଟା ପିନ୍ଧିକି ଯାଇଥିଲି ଇଏ କରିବା ପାଇଁ, ଚୁଟି କାଟିବା ପାଇଁ। ସେଇ ଡ୍ରେସ୍ ପିନ୍ଧିକି ପୁଣି ଥରେ ପଳେଇ ଆସିଛି ଖାଇବାର ସନ୍ଧାନରେ। ଧୋକା ଦେଇଛନ୍ତି ମୋତେ ଆଜ୍ଞା ଆଜି ତାପସ, ମାନସ, ବିଶାଲ। ଯେହେତୁ ଧୋକା ଦେଇଛନ୍ତି, मैं सरेआम बोल रहा हूं, उनको पछताएंगे जरूर, बेशक पछताएंगे। କ'ଣ ଆଉ କରିବା, ଦେଖିବା କୋଉଠି ଖାଇବା ଖୋଜୁଛି, ଖାଇବି ଆଜ୍ଞା। ଆଉ ଗୋଟେ କଥା, ପର୍ବପର୍ବାଣୀର ଦିନ ଆଜ୍ଞା ଆରମ୍ଭ ହେଇଗଲା। ଗଣେଶ ପୂଜାରୁ ଆରମ୍ଭ ହବ, କାର୍ତ୍ତିକ ପୂଜାରେ ସରିବ, କାର୍ତ୍ତିକ ଭସାଣିରେ ସରିବ। ତ କଟକ ପୁରା ଚଳଚଞ୍ଚଳ, ମାହୋଲ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଆଗରେ ଆପଣ ଦେଖିପାରୁଥିବେ ଲାଇଟ୍ ତକ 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 ହଉଛି ବାଦାମବାଡ଼ିର। ଆରେ ହଁ, ଆଉ ଗୋଟେ କଥା ଜାଣିଛନ୍ତି? ବାଦାମବାଡ଼ି ଯୋଉ ଦେବୀ ଘର ନଥିଲା କି, ଯୋଉଠି ଦୁର୍ଗା ମଣ୍ଡପ ଆମର ଯୋଉ ଶିବ ଯୋଉଠି ହୁଅନ୍ତି, ଭାଙ୍ଗି ଦେଇଛନ୍ତି ରାସ୍ତା ଚଉଡ଼ା କରିବେ ବୋଲି। କଣ ଭାଙ୍ଗି ଦେଇଛନ୍ତି? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କୋଉଠି କଣ ଖାଇବା ସ୍ୱାଦ ଯାଉଛି ଖାଇବା ପାଇଁ। ସ୍ୱାଦରେ ସେଇଠି ଟିକେ ମିଳେ ପ୍ରନ୍ ଚାଉମିନ, ଟିକେ ଭଲ ମିଳେ। ପ୍ରନ୍ ତ ଖାଇ ହବନି, ସାଧା ଖାଇବା। ଦେଖିବା କଣ ହଉଛି, ଭିଡ଼ିଓ ଥାନ୍ତୁ, ମଜା ଲାଗିବ ଆଜ୍ଞା। ବାଦାମବାଡ଼ି ପଟେ ଯାଉ ଯାଉ ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। କଟକ ବାସୀ ମାନଙ୍କ ପାଇଁ ଗୋଟେ ଖୁସି ଖବର। ଭି ମାର୍ଟ ପାଖରେ ବାଦାମବାଡ଼ିରେ ଜୁଡିଓ ନୂଆ ଓପନିଂ ହଉଛି। ଜୁଡିଓ ଏଇଟା ଗ୍ଲାସରେ ପାଣି ଅଛି, ଦେଖି ମାନେ ଦେଖିପାରୁନଥିବେ। ବଡ ଷ୍ଟୋର ଓପନିଂ ହଉଛି ଆଜ୍ଞା, ଫୋର୍ଥ ଫ୍ଲୋର, ଚାରିଟା ଫ୍ଲୋର ଅଛି। ବହୁତ ବଡ ଜୁଡିଓ ଓପନିଂ ହଉଛି। ଆସନ୍ତୁ, ନିଶ୍ଚିତ ଭାବରେ କିଣାକିଣି କରିକି ଯାଆନ୍ତୁ। ମାଗଣା ତାଙ୍କ ପ୍ରମୋସନ ହେଇଯାଉଛି। ଆରେ ରେଡି ହଉ, ଯୋଉ ହଜାର ଲୋକ ଆମକୁ ଦେଖୁଛନ୍ତି ସେତିକି ଦେଖନ୍ତୁ, କ୍ୱାଲିଟି ଅଛି, ପାଠ ଅଲଗା ଆଜ୍ଞା। ସକାଳେ ଯେମିତି କହୁଥିଲି ଭିଡିଓ ଆରମ୍ଭରେ, ତାଙ୍କ ପାଠ ନାହିଁ। ସେ ମତେ କହୁଛନ୍ତି 120 ଟୋଟାଲ ଫଲୋଅର୍ସ ତାଙ୍କର, ସେଇଥିରେ ପୁଣି କଥାବାର୍ତ୍ତା ପ୍ରବଳ। Tiny people, so tiny people ମାନଙ୍କର ଟାଇନି ଟାଇନି କଥାବାର୍ତ୍ତା। ମତେ କହୁଛନ୍ତି ସେ, ମୁଁ ତାଙ୍କୁ କହିଲି 120 ଫଲୋଅର ଏତେ କଥା, ସେ ମତେ କହୁଛନ୍ତି ଟୋଟାଲ ଜମା 32,000 ଫଲୋଅର ଏତେ କଥାବାର୍ତ୍ତା। ଆଜ୍ଞା, 32,000, ଟିକେ ଟିକେ ଭାବିବା ଦରକାର ଆଜ୍ଞା, ପାଠ ନାହିଁ ତମର। ଏନିୱେ, ଭିଡିଓଟାକୁ ଦେଖ, ମଜା ଲାଗିବ। ମୁଁ ଭାବିଲି ସ୍ୱାଦ ଖୋଲା ନଥିବ ବୋଲି, ସ୍ୱାଦ ଆବସୋଲ୍ୟୁଟଲି ଖୋଲା ଅଛି। କାହିଁକିନା ରାତି 10:30 ହେଲାଣି ନା, ଦୋକାନ ବନ୍ଦ କରିଦେବେ କାଳେ, କିନ୍ତୁ ଆବସୋଲ୍ୟୁଟଲି ଖୋଲା ଅଛି ଏଇଠି ସ୍ୱାଦ। ଯଦି ଆପଣଙ୍କର ଚାଇନିଜ ଖାଇବାକୁ ଇଚ୍ଛା, ଟୋଟାଲ ଏଇଠି ପଳେଇ ଆସିବେ। ଓଡ଼ିଶା ଷ୍ଟିଭେଡୋରିଂ ପାଖରେ ୟାଙ୍କର ଦୋକାନଟା ସ୍ୱାଦ। ଖାଇଦେବ ଗୋଟେ ରୋଲ୍, ତାପରେ ଘରକୁ ପଳେଇ ଆସିବେ। ତ ଆଜ୍ଞା, ଯେହେତୁ ଗଣେଶ ପୂଜାଟା, ମଣିଷ ଛକ ଯୋଉଠି ମୁଁ ଛୁଆରୁ ବଡ଼ ହେଇଛି, ସେଇ ଜାଗାରେ ଗଣେଶ ଆପଣଙ୍କୁ ମୁଁ ଦେଖାଉଛି। ବକ୍ରତୁଣ୍ଡ ମହାକାୟ, ଦେଖିଦିଅନ୍ତୁ ଆଜ୍ଞା। ଦେଖିଲେ ତ ଆପଣଙ୍କ ଏରିଆର ଗଣେଶ କ'ଣ କେମିତି ଦର୍ଶନ କରୁଛନ୍ତି, ବୁଲାବୁଲି କରୁଛନ୍ତି, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ। ମୋର ତ ବେକାର ହେଇଗଲା ସଣ୍ଡେ ଆଜି, ଆପଣମାନଙ୍କ ସଣ୍ଡେଟା କେମିତି ଗଲା ନିଶ୍ଚିତ ଭାବରେ ବତାନ୍ତୁ କମେଣ୍ଟରେ। ଆଉ ଗୋଟେ ବର୍ତ୍ତମାନ ଦେଖିବି ଆପଣଙ୍କୁ ମଣିଷ ଛକର କ୍ଲବ୍ ଆଣ୍ଡ କ୍ଲବ୍ର ଗଣେଶ, ୱାର୍ଲଡ କପ୍ର ବନେଇଛନ୍ତି। ଏଇଠି ଦେଖନ୍ତୁ, ବିରାଟ କୋହଲି ଆଣ୍ଡ ରୋହିତ ଶର୍ମା, ଭିତରେ ଗଣେଶ ଦେଖନ୍ତୁ।
ଏଇଟା ପା ଏଇଟା ମାନେ ଗେଟ୍ ଠାରୁ ସଇଲା କାମ ସବୁ।
ତ ଆଜ୍ଞା, ଯାହା ହଉଛି ହଉ, ରବିବାର ଭ୍ଲଗ ଏଇଟା, କିନ୍ତୁ ସୋମବାର ଦିନ ଅପଲୋଡ ହେଇପାରିବ ନାହିଁ। ଅପଲୋଡ ହବ କୋଉ ଦିନ? ଅପଲୋଡ ହବ ମଙ୍ଗଳବାର ଦିନ ସନ୍ଧ୍ୟା 5:30 ବେଳକୁ, 5:30ରୁ 6ଟା ଭିତରେ ଆପଣ ପାଇଯିବେ। ଆଉ ସଣ୍ଡେ ଦିନ ତ ଦେଖନ୍ତୁ ଆପଣ ଗୋଟେ ମୋର ଦେଖନ୍ତୁ ଏଠି କଣ ହେଇଛି, ପିମ୍ପଲ୍ସ ପିମ୍ପଲ୍ସ। ये मर्दानगी है बेटा, ये आप नहीं समझ पाओगे, मेरे जैसे लौंडे लपाड़े समझ पाएंगे। मैं गिरा होया बंदा जवान नीच बली है, जो नीच बंदा है वो समझ पाएगा। मैं तो नीच बंदा हूँ, मैं अच्छा बंदा नहीं हूँ, मैं बिल्कुल भी अच्छा बंदा नहीं हूँ, मैं नीच बंदा हूँ। मेरा पिंपल्स होता है तो समझ गए हो पिंपल्स क्यों होता है, पता है, पता है, पता है कि नहीं है? ଦୁଷ୍ଟ ନଟି। ଏନିୱେ, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦଉଛି। ଯାହା ହେଲା ହେଲା, ଯାହା ହେଲା ହେଲା। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ। ଦେଖନ୍ତୁ ଆଜ୍ଞା, ଯାଉଛି ମୁଁ ସୁଟିଂକୁ, ଭୁବନେଶ୍ୱର ଯାଉଛି, କିନ୍ତୁ ଭିଡ଼ ପ୍ରବଳ, ଏତେ ଭିଡ଼, ଏତେ ଭିଡ଼, ଲୋକ ପ୍ରବଳ, ଭିଡ଼ ପ୍ରବଳ। ଆମେ ଯାଉଛୁ ଆମ ଛୋଟ କୁନି ୱାଗନରରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟା ହେଲେ ବଡ ବଡ ଗାଡି ଆସିବ, ଲକ୍ସରୀ କାର୍ସ ବେବି। ନିଶ୍ଚିତ ହବ, ନିଶ୍ଚିତ ହବ, ନିଶ୍ଚିତ 100% ହବ। ଜୟ ଜଗନ୍ନାଥ ମହାପ୍ରଭୁ। Will become the billion dollar guy.
ଏନିୱେ, ରଖିଲେ ଆଜ୍ଞା, ଜୟ ଜଗନ୍ନାଥ।